ଗୋଟିଏ ଗଛରେ ୧୨୬୯ ଟମାଟୋ, ଗିନିଜ୍ ୱାର୍ଲଡ଼ ରେକର୍ଡ଼ କଲେ କୃଷକ। ୪ ବର୍ଷ ହେବ ବଗିଚାରେ ବିତାଉଥିଲେ ସମୟ। ଦୁନିଆର ସବୁଠୁ ବଡ଼ ବଗିଚା କରିବାର ଲକ୍ଷ୍ୟ। ପ୍ରାୟତଃ ସମସ୍ତେ ଚାହାନ୍ତି ତାଙ୍କ ନାଁ ବିଶ୍ୱ ରେକର୍ଡରେ ସାମିଲ ହେଉ। ଏଥିପାଇଁ ଅନେକ ଲୋକ ଭିନ୍ନ ଭିନ୍ନ କାମ କରି ଦେଖାନ୍ତି। ହେଲେ ଜଣେ କୃଷକ ଏପରି କିଛି କରିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇବ। ଟମାଟୋ ପ୍ଲାଣ୍ଟ ମାଧ୍ୟମରେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ କରିଛନ୍ତି କୃଷକ। ସେ କେବଳ ଗୋଟିଏ ଗଛରେ ୧୨୬୯ ଟମାଟୋ ଫଳାଇଛନ୍ତି, ଯେଉଁଥିପାଇଁ ତାଙ୍କ ନାଁ ଗିନିଜ୍ ୱାର୍ଲଡ଼ ରେକର୍ଡରେ ସ୍ଥାନ ପାଇଛି। ବ୍ରିଟେନର ଜଣେ କୃଷକ ଡଗ୍ଲାସ ସ୍ମିଥ୍ ଏହି କାମ କରିଛନ୍ତି। ଡଗ୍ଲାସ କେବଳ ଗୋଟିଏ ଟମାଟୋ ଷ୍ଟେମ୍ରେ ସର୍ବାଧିକ ଟମାଟୋ ଫଳାଇ ରେକର୍ଡ ଭାଙ୍ଗିଛନ୍ତି। ଗତ ବର୍ଷ ପର୍ଯ୍ୟନ୍ତ ଏହି ରେକର୍ଡ ୪୮୮ ଟମାଟୋ ଥିଲା। ଏହାପରେ ଡଗ୍ଲାସ ଏହି ରେକର୍ଡ ଭାଙ୍ଗିବାକୁ ଚିନ୍ତା କଲେ ଏବଂ ୮୩୯ଟି ଟମାଟୋ ଫଳାଇଥିଲେ। ହେଲେ ବର୍ତ୍ତମାନ ସେ ଏହି ରେକର୍ଡ ଭାଙ୍ଗି ୧୨୬୯ ଟମାଟୋ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ କହିବାକୁ ଗଲେ ଡଗ୍ଲାସ କୃଷି ପ୍ରତି ଆଗ୍ରହୀ ଥିଲେ। ଗତ ୪ ବର୍ଷ ଧରି ସେ ପ୍ରତିଦିନ ନିଜ ବଗିଚାରେ ସମୟ ବିତାଉଥିଲେ। ଟମାଟୋ ରେକର୍ଡ କରିବା ପାଇଁ ସ୍ମିଥ୍ ଅନେକ ବୈଜ୍ଞାନିକ କାଗଜପତ୍ର ପଢ଼ିଥିଲେ। ଏହା ବ୍ୟତୀତ ମାଟିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଥିଲେ। ଏତେ ସବୁ ପରିଶ୍ରମ ପରେ ଯେତେବେଳେ ତାଙ୍କ ନାଁ ଗିନିଜ୍ ୱାର୍ଲଡ ରେକର୍ଡରେ ରେକର୍ଡ ହେଲା, ସେତେବେଳେ ତାଙ୍କ ଖୁସିର ସୀମା ନଥିଲା। Bureau report, Prameya news 7.com।